ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ସ୍ୟାଟେଲାଇଟ୍ କ'ଣ, ସ୍ୟାଟେଲାଇଟ୍ କିଭଳି କାମ କରିଥାଏ, ସ୍ୟାଟେଲାଇଟ୍ ବିଷୟରେ ସବୁକିଛି ଡିଟେଲ୍ସ କହିବି ଏହି ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ କେବେ ନା କେବେ ଜାଣିବାକୁ ଚେଷ୍ଟା କରିଥିବେ କି ସ୍ୟାଟେଲାଇଟ୍ କ'ଣ ଏବଂ ସ୍ୟାଟେଲାଇଟ୍ କିଭଳି କାମ କରିଥାଏ, ସ୍ୟାଟେଲାଇଟ୍ ହାବାରେ କେମିତି ରହିଥାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ଆପଣମାନେ ଦୈନନ୍ଦିନ ଜୀବନରେ ଯେତେ ବି କାମ କରୁଛନ୍ତି, ସେ କାମ ଗୁଡ଼ିକ ମଧ୍ୟରୁ ବହୁତ କାମ ଏମିତି ଅଛି ଯେଉଁଟାକି କୌଣସି ନା କୌଣସି ସ୍ୟାଟେଲାଇଟ୍ ଉପରେ ନିର୍ଭର କରିଥାଏ। ଯଦି ଆପଣ ଟିଭି ଦେଖୁଛନ୍ତି କିମ୍ବା ଆପଣଙ୍କ ଫୋନରେ GPS ନେଭିଗେସନର ୟୁଜ୍ କରୁଛନ୍ତି କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବରକୁ ବିଦେଶରେ କଲ୍ କରିକି କଥା ହେଉଛନ୍ତି, ତ ଏହିସବୁ କାମ କୌଣସି ନା କୌଣସି ସ୍ୟାଟେଲାଇଟ୍ର ଭରସାରେ ହିଁ ହୋଇଥାଏ। ତ ପ୍ରଥମେ ଆମେ ଜାଣିବା କି ସ୍ୟାଟେଲାଇଟ୍ କ'ଣ। ଏହାକୁ ଯଦି ଆମେ ସରଳରେ କହିବା, ଗୋଟିଏ ଛୋଟ ଅବଜେକ୍ଟ ଯେଉଁଟାକି ନିଜଠୁ ବହୁତ ବଡ଼ ଅବଜେକ୍ଟର ଚାରିପଟେ ସ୍ପେସ୍ରେ ଘୁରି ବୁଲିଥାଏ, ତାହାକୁ ଆମେ ସ୍ୟାଟେଲାଇଟ୍ କହିଥାଉ ଏବଂ ଏହାକୁ ଆମେ ଓଡ଼ିଆରେ ଉପଗ୍ରହ ବି କହିଥାଉ। ତ ଏହାର ହିସାବରେ ଆମ ପୃଥିବୀର ଚାରିପଟେ ଘୁରୁଥିବା ଚନ୍ଦ୍ର ବି ଗୋଟିଏ ସ୍ୟାଟେଲାଇଟ୍ ଅଟେ, ଯାହାକୁ ଆମେ ଜହ୍ନମାମୁଁ କହିଥାଉ। କିନ୍ତୁ ଚନ୍ଦ୍ର ଗୋଟିଏ ପ୍ରାକୃତିକ ସ୍ୟାଟେଲାଇଟ୍ ଉପଗ୍ରହ ଅଟେ, ଯାହାକୁ ଭଗବାନ ସୃଷ୍ଟି କରିଛନ୍ତି, ଯେଉଁଟାକି ଆମର ମଣିଷଙ୍କ ହିସାବରେ ଚାଲିନଥାଏ। କିନ୍ତୁ ଏଥିରୁ ପ୍ରେରଣା ନେଇକି ମଣିଷ ନିଜର ଗୋଟିଏ ସ୍ୟାଟେଲାଇଟ୍ ତିଆରି କରିକି ସ୍ପେସ୍ରେ ଛାଡ଼ିଛି, ଯେଉଁଟାକି ଆମର ମଣିଷମାନଙ୍କ ପାଇଁ ବହୁତ ବଡ଼ ଭୂମିକା ନିଭାଉଛି। ମଣିଷ ଦ୍ୱାରା ନିର୍ମିତ ସ୍ୟାଟେଲାଇଟ୍ ଗୋଟିଏ ଛୋଟ ଟିଭିର ଆକାରରୁ ନେଇକି ଗୋଟିଏ ବଡ଼ ଟ୍ରକର ଆକାର ପର୍ଯ୍ୟନ୍ତ ବି ହେଇଥାଏ, ଯେଉଁଟାକି ଏମାନଙ୍କର ସାଇଜ୍ ଏମାନଙ୍କର କାମ ଉପରେ ନିର୍ଭର କରିଥାଏ। ସ୍ୟାଟେଲାଇଟ୍ର ଦୁଇ ପଟେ ସୋଲାର ପାନାଲ ରହିଥାଏ, ଯେଉଁଠୁ ଏମାନଙ୍କୁ ପାୱାର ମିଳିଥାଏ ଏବଂ ସ୍ୟାଟେଲାଇଟ୍ର ଯେଉଁ ମଝି ଅଂଶଟା ରହିଥାଏ, ସେଇଠି ରିସିଭର ଏବଂ ଟ୍ରାନ୍ସମିଟର ରହିଥାଏ, ଯେଉଁଟାକି ସିଗ୍ନାଲକୁ ରିସିଭ୍ ଏବଂ ପଠାଇବାର କାମ କରିଥାଏ। ଏହା ବ୍ୟତୀତ ଏଥିରେ କିଛି କଣ୍ଟ୍ରୋଲ ମୋଟର ବି ରହିଥାଏ, ଯାହାଦ୍ୱାରା ଆମେ ଆମ ସ୍ୟାଟେଲାଇଟ୍କୁ ରିମୋଟଲି କଣ୍ଟ୍ରୋଲ ବି କରିପାରିଥାଉ। ଏମାନଙ୍କ ସ୍ଥିତିକୁ ବଦଳାଇବା ପାଇଁ ଏବଂ କିଛି ଏଙ୍ଗେଲକୁ ବଦଳାଇବା ପାଇଁ ରିମୋଟ କଣ୍ଟ୍ରୋଲର ବ୍ୟବହାର କରାଯାଇଥାଏ। ଏହା ବ୍ୟତୀତ ସ୍ୟାଟେଲାଇଟ୍କୁ କେଉଁ କାମ ପାଇଁ ତିଆରି କରାଯାଇଛି, ସେହି ଅବଜେକ୍ଟ ଆମକୁ ସ୍ୟାଟେଲାଇଟ୍ରେ ଦେଖିବାକୁ ମିଳିଥାଏ। ଯେପରିକି ଉପଗ୍ରହକୁ ପୃଥିବୀର ଫଟୋ ନେବା ପାଇଁ ତିଆରି କରାଯାଇଛି, ତ ସ୍ୟାଟେଲାଇଟ୍ରେ ବଡ଼ କ୍ୟାମେରା ବି ଲାଗି ରହିଥାଏ କିମ୍ବା ସ୍କାନିଂ ପାଇଁ ତିଆରି କରାଯାଇଥିଲେ ସେଥିରେ ଆମକୁ ସ୍କାନର ଦେଖିବାକୁ ମିଳିଥାଏ ଏବଂ ଏହିସବୁ ସ୍ୟାଟେଲାଇଟ୍ର କାମ ଉପରେ ନିର୍ଭର କରିଥାଏ। ମୁଖ୍ୟତଃ ଉପଗ୍ରହକୁ ଆମେ କମ୍ୟୁନିକେସନ ପାଇଁ କାମରେ ନେଇଥାଉ, କାହିଁକି ନା ରେଡ଼ିଓ ଏବଂ ଗ୍ରାଉଣ୍ଡ ୱେଭ୍ ଭୂମିର ପୁରା କମ୍ୟୁନିକେସନ ପାଇଁ କାମରେ ଆସିନଥାଏ। ଏଥିପାଇଁ ଅଧିକରୁ ଅଧିକ ସ୍ୟାଟେଲାଇଟ୍କୁ କମ୍ୟୁନିକେସନ କାମ ପାଇଁ ତିଆରି କରାଯାଇଥାଏ। ବର୍ତ୍ତମାନ ଆମେ ଜାଣିବା କି ସ୍ୟାଟେଲାଇଟ୍ କିଭଳି କାମ କରିଥାଏ। ତ ପ୍ରଥମେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ନିଶ୍ଚୟ ରହିଥିବ କି ସ୍ୟାଟେଲାଇଟ୍ ଉପରେ ପବନରେ କେମିତି ରହିଥାଏ, ତଳେ କେମିତି ପଡ଼ିନଥାଏ? ତ ଏଇଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି କି ସ୍ୟାଟେଲାଇଟ୍ ଉପରେ ପବନରେ କେମିତି ରହିଥାଏ, ଏହି ସ୍ୟାଟେଲାଇଟ୍ ତଳେ କାହିଁକି ପଡ଼ୁନାହିଁ? ତ ଏଥିପାଇଁ ବହୁତ ସିମ୍ପଲ ନିୟମ ଅଛି। ଯେମିତିକି କୌଣସି ବି ଗୋଟେ ଜିନିଷକୁ ସ୍ପେସ୍ରେ ରହିବାର ଅଛି, ତ ତାକୁ ନିଜର ଗତିଠୁ କୌଣସି ଗୋଟିଏ ବଡ଼ ଅବଜେକ୍ଟର ଚାରିପଟେ ଚକ୍କର ଲଗାଇବା ପାଇଁ ପଡ଼ିଥାଏ। ଏହାର ଗତି ପୃଥିବୀର ଗୁରୁତ୍ୱ ଆକର୍ଷଣ ବଳକୁ ନିଜ ଉପରେ ହାବି ହେବାକୁ ଦେଇନଥାଏ। ତ ଏହି ନିୟମ ଯୋଗୁଁ ସ୍ପେସ୍ରେ ସମସ୍ତ ଉପଗ୍ରହ ହାବାରେ ରହିଥାନ୍ତି, ସେମାନେ ତଳେ ପଡ଼ନ୍ତି ନାହିଁ। ସ୍ୟାଟେଲାଇଟ୍କୁ ତିନୋଟି କାଟେଗୋରୀରେ ବଣ୍ଟାଯାଇଛି। ଗୋଟିଏ ହେଉଛି ଲୋ ଅର୍ଥ ଅର୍ବିଟ୍ ସ୍ୟାଟେଲାଇଟ୍ ଏବଂ ଏହି ସ୍ୟାଟେଲାଇଟ୍ ପୃଥିବୀର କକ୍ଷର ପାର୍ଶ୍ୱରେ ରହିଥାଏ। ଏମାନଙ୍କ ଉଚ୍ଚତା 160ରୁ 1600 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ ଏବଂ ଏହି ଉପଗ୍ରହ ବହୁତ ତେଜ ଗତିରେ ପୃଥିବୀର ଚାରିଆଡ଼େ ଚକ୍କର ଲଗାଇଥାଏ। ଏଥିପାଇଁ ଏହି ଉପଗ୍ରହ ଦିନରୁ କେତେଥର ପୃଥିବୀର ଚାରିଆଡ଼େ ଚକ୍କର ଲଗାଇଥାଏ। ଏଥିପାଇଁ ଏହି ଉପଗ୍ରହକୁ ଆମେ ରହୁଥିବା ଜାଗାକୁ ସ୍କାନ କରିବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଏମାନଙ୍କର ଅଧିକ ବ୍ୟବହାର ଇମେଜ, ଫଟୋ ଏବଂ ସ୍କାନିଂ ପାଇଁ ବ୍ୟବହାର କରାଯାଇଥାଏ। ନେକ୍ସଟ ଆସୁଛି ମିଡିୟମ ଅର୍ଥ ଅର୍ବିଟ୍ ସ୍ୟାଟେଲାଇଟ୍। ଏହି ଉପଗ୍ରହ ବହୁତ ତେଜ କିମ୍ବା ସ୍ଲୋ ସ୍ପିଡରେ ଚକ୍କର ଲଗାଇନଥାନ୍ତି। ଏହି ଉପଗ୍ରହ 12 ଘଣ୍ଟାରେ ପୃଥିବୀର ଖାଲି ଗୋଟିଏ ଚକ୍କର ହିଁ ପୁରା କରିଥାଏ। ଏହି ଉପଗ୍ରହ କୌଣସି ଜାଗାର ଗୋଟିଏ ନିଶ୍ଚିତ ସମୟରୁ ଯାଇଥାଏ। ଏମାନଙ୍କର ଉଚ୍ଚତା 10,000 କିଲୋମିଟରରୁ 20,000 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ ଏବଂ ଏହି ଉପଗ୍ରହକୁ ନେଭିଗେସନ ପାଇଁ ବ୍ୟବହାର କରାଯାଇଥାଏ। ତ ଫ୍ରେଣ୍ଡସ୍, ଏହାର ନେକ୍ସଟରେ ଆସୁଛି ହାଇ ଅର୍ଥ ଅର୍ବିଟ୍ ସ୍ୟାଟେଲାଇଟ୍। ଏହି ଉପଗ୍ରହ ପୃଥିବୀର ବହୁତ ଦୂରରେ ରହିଥାଏ। ଏହି ଉପଗ୍ରହ ପୃଥିବୀରୁ କମ୍ ସେ କମ୍ 36,000 କିଲୋମିଟର ଦୂର ପର୍ଯ୍ୟନ୍ତ ରହିଥାଏ ଏବଂ ଏହି ଉପଗ୍ରହ ପୃଥିବୀର ଗତି ସାଙ୍ଗେ ପୃଥିବୀ ସହିତ ଚକ୍କର ଲଗାଇଥାଏ। ଏହି ଉପଗ୍ରହର ବ୍ୟବହାର କମ୍ୟୁନିକେସନ ପାଇଁ କରାଯାଇଥାଏ। ବର୍ତ୍ତମାନ ଆପଣମାନେ ଜାଣିଯାଇଥିବେ କି ସ୍ୟାଟେଲାଇଟ୍ କ'ଣ ଏବଂ ସ୍ୟାଟେଲାଇଟ୍ କିଭଳି କାମ କରିଥାଏ। ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୟାଟେଲାଇଟ୍ ବିଷୟରେ କିଛି ନା କିଛି ଶିଖିବାକୁ ନିଶ୍ଚୟ ମିଳିଥିବ। ଆମ ଭାରତୀୟ ସ୍ପେସ୍ ଏଜେନ୍ସି ଇସ୍ରୋର କଥା କହିବା ତ ପ୍ରତିବର୍ଷ ନୂଆ କାମିୟାବକୁ ଛୁଉଁଛନ୍ତି। ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆମ ଭାରତୀୟ ସ୍ପେସ୍ ଏଜେନ୍ସି ଇସ୍ରୋ ବର୍ତ୍ତମାନ ପର୍ଯ୍ୟନ୍ତ 100 ସ୍ୟାଟେଲାଇଟ୍ ସ୍ପେସ୍କୁ ପଠାଇ ସାରିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।